ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଏ ସପ୍ତାହର ଲେସନ୍ ପ୍ଲାନ୍ ସୋମବାର 26 ଅଗଷ୍ଟ 2024 ପାଇଁ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଆମେ ଆପଣଙ୍କ ପାଖରେ ଆଜି ଉପସ୍ଥାପନ କରିବୁ। ତେଣୁ ତା ପୂର୍ବରୁ ପ୍ରତ୍ୟେକ ଦିନ ଭଳି ଆଜିର ଅନୁଚିନ୍ତା, ତାପରେ ଆମେ ଲେସନ୍ ପ୍ଲାନ୍ ଚତୁର୍ଥ ଏବଂ ପଞ୍ଚମ ପାଇଁ ଆଲୋଚନା କରିବା। ଆଜିର ଅନୁଚିନ୍ତା: ନିଜର କମ୍ପେୟାର କେବେ କାହା ସହ କରିବା ଉଚିତ ନୁହେଁ। ଯେମିତି ହାତର ସବୁ ଆଙ୍ଗୁଠି ସମାନ ହୋଇନଥାଏ, ସେମିତି ସମସ୍ତଙ୍କ ଥଟ୍ ଓ ପ୍ୟାଟର୍ନ ମଧ୍ୟ ସମାନ ହୋଇନଥାଏ। ପୁଣି ଥରେ ଆଜିର ଅନୁଚିନ୍ତା: ନିଜର କମ୍ପେୟାର କେବେ କାହା ସହ କରିବା ଉଚିତ ନୁହେଁ। ଯେମିତି ହାତର ସବୁ ଆଙ୍ଗୁଠି ସମାନ ହୋଇଥାଏ, ସେମିତି ସମସ୍ତଙ୍କ ଥଟ୍ ପ୍ୟାଟର୍ନ ବା ଚିନ୍ତାଧାରାର ଯେଉଁ ତାହା ସମାନ ହୋଇନଥାଏ। ଏ ଥିଲା ବନ୍ଧୁଗଣ ଆଜିର ଅନୁଚିନ୍ତା। ଏବେ ଯିବା ପ୍ରତ୍ୟେକ ଦିନ ଭଳି ଆଜି ଲେସନ୍ ପ୍ଲାନ୍ ଚତୁର୍ଥ ଶ୍ରେଣୀ ଏବଂ ପଞ୍ଚମ ଶ୍ରେଣୀ ପାଇଁ। ବନ୍ଧୁଗଣ, ଯଦି ପ୍ରଥମ ଥର ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ବ୍ଲକ କ୍ଲଷ୍ଟର ଗ୍ରୁପରେ ଆପଣଙ୍କ ସାଥୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସେୟାର କରନ୍ତୁ। ତାହେଲେ ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ଦ୍ୱିତୀୟ ଶ୍ରେଣୀରୁ ଚେଷ୍ଟା କରୁଛୁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ସମସ୍ତ ବିଷୟର ଲେସନ୍ ପ୍ଲାନ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଓକେ, ଏବେ ଯିବା ଆଜିର ଯେଉଁ ଚତୁର୍ଥ ଶ୍ରେଣୀ ଅଛି, ତାରିଖ 26/8/2024। ପ୍ରତିଦିନ ଭଳି ଆଜି ମଧ୍ୟ ଆପଣ heading, time period, subject, topic, specific objective, LO code, learning activity, TLM ଏବଂ ଲର୍ଣ୍ଣିଂ ଆଉଟକମ୍ ଏସବୁ ଲେଖିବେ। ତାପରେ ଆମେ ଯିବା ଯେଉଁ ପ୍ରଥମ ପିରିୟଡ଼ ରହିଛି 10ଟା 30ରୁ 11ଟା 15। ସବଜେକ୍ଟ ବା ଟପିକ୍ ରହିଛି ସାହିତ୍ୟ କଳିକା, ଭାରତର ବୁଲବୁଲ। ସ୍ପେସିଫିକ୍ ଅବଜେକ୍ଟିଭ ରହିଛି ସ୍ୱାଧୀନତା ଆନ୍ଦୋଳନରେ ସରୋଜିନୀ ନାଇଡୁଙ୍କ ଭୂମିକା। ଏଲ୍ଓ କୋଡ଼୍ ରହିଛି OD410। ଲର୍ଣ୍ଣିଂ ଆକ୍ଟିଭିଟି ରହିଛି ପିଲାମାନେ ସ୍ୱାଧୀନତା ଆନ୍ଦୋଳନର ସରୋଜିନୀ ନାଇଡୁଙ୍କ ଭୂମିକା ଜାଣିବେ। TLM ରହିଛି ଚିତ୍ର, ଯେଉଁଟାକି ସ୍ୱାଧୀନତା ଆନ୍ଦୋଳନର ବିଭିନ୍ନ ପ୍ରକାର ଫଟୋଚିତ୍ର ଆପଣଙ୍କ ସ୍କୁଲ ବା TLMରେ ଥିବ କର୍ଣ୍ଣରରେ, ଆପଣ ପିଲାମାନଙ୍କୁ ଦେଖିପାରିବେ। ତାପରେ ଲର୍ଣ୍ଣିଂ ଆଉଟକମ୍, ଶିକ୍ଷକ ସ୍ୱାଧୀନତା ଆନ୍ଦୋଳନର ସରୋଜିନୀ ନାଇଡୁଙ୍କର ଭୂମିକା ସମ୍ପର୍କରେ ସୂଚନା ଦେବେ। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 12ଟା, my English book, Bunny Rabbit. Specific objective ରହିବ ଡ୍ରଇଂ କରିବେ ଏବଂ ଏଲୋ କୋଡ଼୍ ରହିବ EN404। Learning activity ରହିବ the student will draw the pictures of rabbit and colour it. TLMରେ ରହିବ ଏବଂ କଲର୍ ପେନସିଲ୍ ଡ୍ରଇଂ ସିଟ୍ ନେବେ, ନେଇକି ଆପଣ ସେଇ ଚିତ୍ରଟି କରିବା ପାଇଁ ଦେବେ। ଲର୍ଣ୍ଣିଂ ଆଉଟକମ୍ ରହିବ the student, so the teacher tell the student to draw pictures of rabbit. Then ତୃତୀୟ ପିରିୟଡ଼ ଆସିବ 12ଟାରୁ 12ଟା 40। ସବଜେକ୍ଟ ବା ଟପିକ୍ ରହିବ ଆମେ ଆମ ପରିବେଶ, ଆମ ଦେଶ ଓ ଆମ ରାଜ୍ୟ। ଆପଣଙ୍କର ରହୁଛି ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟିଭ ରାଜ୍ୟର ରାଜଧାନୀ। ଏଲୋ କୋଡ଼୍ ରହିବ ଆପଣଙ୍କର E411। ରାଜ୍ୟ, ପିଲାମାନେ ରାଜ୍ୟର ରାଜଧାନୀର ନାମ ଲେଖିବେ ଏବଂ ଆପଣଙ୍କର TLM ଚିତ୍ର ନେବେ। ବିଭିନ୍ନ ପ୍ରକାରର ଯେଉଁ ମାନଚିତ୍ର ଅଛି ରାଜ୍ୟ ଦେଶ, ସେ ଯେଉଁ ମାନଚିତ୍ର ଗୁଡ଼ିକ ରାଜ୍ୟର ନାମ ଗୋଟେ ଥିବ, ସେ ଚିତ୍ର ବନେଇ ଆପଣ ଦେଖିପାରିବେ। ତାପରେ ଶିକ୍ଷକ ରାଜ୍ୟର ରାଜଧାନୀର ନାମ ମାନଚିତ୍ର ଦେଖି ଲେଖିବାକୁ କହିବେ। ତାପରେ ଆପଣଙ୍କର ଚତୁର୍ଥ ପିରିୟଡ଼ 12ଟା 40ରୁ 1:20, ଗଣିତ କୁହୁକ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା, ଇଏ ରହିବ ବିଷୟ ବା ଟପିକ୍। ଅଭ୍ୟାସ କାର୍ଯ୍ୟ ଆପଣଙ୍କର ନେବେ। ଏଲୋ କୋଡ଼୍ ରହିବ ଆପଣଙ୍କର M409। ତାପରେ ଆପଣଙ୍କର ଆସୁଛି ଲର୍ଣ୍ଣିଂ ଆକ୍ଟିଭିଟି, ପିଲାମାନେ ଅଭ୍ୟାସ କାର୍ଯ୍ୟର 1 ଓ 2 ନମ୍ବର ପ୍ରଶ୍ନର ସମାଧାନ କରିବେ। ତାପରେ ଆପଣଙ୍କ TLM ସଂଖ୍ୟା କାର୍ଡ଼, ଯେଉଁ ସଂଖ୍ୟା କାର୍ଡ଼ ଅଛି, ସେ ଅଭ୍ୟାସ କାର୍ଯ୍ୟରେ ଆପଣ ନେଇକି ବୁଝିପାରିବେ। ଶିକ୍ଷକ ଅଭ୍ୟାସ କାର୍ଯ୍ୟ ପ୍ରଶ୍ନର ସମାଧାନ କରାଇବେ। ଇଏ ହେଲା ଲର୍ଣ୍ଣିଂ ଆଉଟକମ୍। ତାପରେ ଆପଣଙ୍କର ଆସୁଛି ପଞ୍ଚମ ପିରିୟଡ଼। ତ ପଞ୍ଚମ ପିରିୟଡ଼ ଯେଉଁଟାକି ଇଂଲିଶ ୱାର୍କ ବୁକ୍ ଟପିକ୍ ନେବେ। 2ଟାରୁ 2ଟା 40 ସମୟ ଟେଲର ଲେସନ୍, ଯେଉଁଟାକି ନମ୍ବର 5ରେ ଥିଲା ଏବଂ ଏଲୋ କୋଡ଼୍ ରହିବ ଆପଣଙ୍କର EN408। ତାପରେ the student will fill up worksheet, work book ଆପଣ TLMରେ ନେବେ। The teacher tell the student to fill up worksheet. ତାପରେ ଆପଣଙ୍କର ଆସିବ ଷଷ୍ଠ ପିରିୟଡ଼ 2ଟା 40 3ଟା 20। ସବଜେକ୍ଟ ଟପିକ୍ ରହିବ ସାଧାରଣ ଜ୍ଞାନର ପ୍ରଶ୍ନ। ତାପରେ ଆପଣଙ୍କର ଆସୁଛି ପ୍ରଶ୍ନ ଉତ୍ତର ଦେବେ, ପିଲାମାନେ ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର ଦେବେ। ପ୍ରଶ୍ନ ଫର୍ଦ୍ଦ, ଯେଉଁଟାକି କ୍ୱେଶ୍ଚନ୍ ଚାର୍ଟ ଆପଣଙ୍କର TLMରେ ନେବେ। ଶିକ୍ଷକ ପିଲାମାନଙ୍କୁ ସ୍ୱାଧୀନତା ଆନ୍ଦୋଳନ ସମ୍ପର୍କରେ ସାଧାରଣ ପ୍ରଶ୍ନପତ୍ର ପଚାରିବେ।
ସାଧାରଣ ଜ୍ଞାନ ବିଭିନ୍ନ ପ୍ରଶ୍ନ ଆପଣ ଯେଉଁ ନେଇଥିବେ ସାଧାରଣ ଜ୍ଞାନର, ସେ କଥା ଆପଣ ଏଠି ଦେଇକି ବୁଝିପାରିବେ। ଏବଂ ଶେଷ ପିରିୟଡ଼, ଯେଉଁଟାକି 3ଟା 20ରୁ 4ଟା ଆସୁଛି, ଚତୁର୍ଥ ଖଣ୍ଡ ଶେଷ ପିରିୟଡ଼, ଏକକ ଅଭିନୟ, ସୃଜନ ଶକ୍ତିର ବିକାଶ। ପିଲାମାନେ ସ୍ୱାଧୀନତା ଆନ୍ଦୋଳନ ଉପରେ ଅଭିନୟ କରିବେ। ଶିକ୍ଷକ ସ୍ୱାଧୀନତା ଆନ୍ଦୋଳନ ଉପରେ ପିଲାମାନଙ୍କୁ ଅଭିନୟ କରିବାକୁ ସୁଯୋଗ ଦେବେ। କେମିତି ଦେଶ ସ୍ୱାଧୀନ ହେଲା, କ'ଣ ହେଲା, ଆପଣ ଜାଣିଥିବେ। ମହାତ୍ମା ଗାନ୍ଧୀଙ୍କର ଯେଉଁ ବେଶଭୂଷା ପୋଷାକ, ସେ ଅରଟ କଥା ହଉ, ବିଭିନ୍ନ ମାଧ୍ୟମରେ ଆପଣ ପିଲାମାନଙ୍କୁ ବୁଝାଇକି ଅଭିନୟ କରିବା ପାଇଁ କହିବେ। ତାପରେ ଆସିବ ଆପଣଙ୍କର ପଞ୍ଚମ ଶ୍ରେଣୀ, ଯେଉଁଟାକି ସେଇ ପ୍ରତିଦିନ ଭଳି ପଞ୍ଚମ ଶ୍ରେଣୀର ମଧ୍ୟ ଆପଣଙ୍କର ସମାନ କଥା ରହିବ। ଟାଇଟେଲଟେ, time period, subject topic, specific objective, LO code, ଆପଣ learning outcome, TLM, learning activity, ଏସବୁ ଯେଉଁ ଜିନିଷ ରହିଛି ରହିବ। ଆପଣଙ୍କର ଟାଇମ୍ ପିରିୟଡ଼ ରହିବ, ଯେଉଁଟାକି ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15। ସବଜେକ୍ଟ ଟପିକ୍ ରହିବ ସାହିତ୍ୟ କୁସୁମ, ମାନିଆରୁ ମ୍ୟାଡ଼ାମ୍ କ୍ୟୁରି। ସ୍ପେସିଫିକ୍ ଅବଜେକ୍ଟ ରହିବ ଅଭ୍ୟାସ କାର୍ଯ୍ୟ। ଏଲ୍ଓ କୋଡ଼୍ ରହିବ OD505, sorry, OD514। Learning outcome ରହିବ ପିଲାମାନେ ଅଭ୍ୟାସ କାର୍ଯ୍ୟର 1 ନମ୍ବର ଓ 2 ନମ୍ବର ଉତ୍ତର କହିବେ ଓ ଲେଖିବେ। TLM ଆପଣ ଅଭ୍ୟାସ କାର୍ଯ୍ୟ ସେ ଯେଉଁ ପୁସ୍ତକ ନେଇପାରିବେ। ଲର୍ଣ୍ଣିଂ ଆକ୍ଟିଭିଟିରେ ଶିକ୍ଷକ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବେ ଓ ଉତ୍ତର ଲେଖିବା ପାଇଁ କହିବେ। ତାପରେ ଆପଣଙ୍କର ଆସିବ ଦ୍ୱିତୀୟ ପିରିୟଡ଼, 11ଟା 15 12ଟା, ଯେଉଁଟାକି ସବଜେକ୍ଟ ଟପିକ୍ ରହିବ My English Book, Raju and the Rooster। Vocabulary ଯେଉଁଟାକି ଆପଣଙ୍କର ରହୁଛି ସ୍ପେସିଫିକ୍ ଅବଜେକ୍ଟ, ଏଲ୍ଓ କୋଡ଼୍ ରହିବ EN508। Learning outcome ରହିବ the student will fill the blanks with appropriate words or sentence. ଟିଏଲ୍ଏମ୍ରେ ଆପଣଙ୍କର ୱାର୍କସିଟ୍ ନେବେ। ତାପରେ ଆପଣ ଆସୁଛି learning activity, the student, sorry, the teacher will do session and session activity by the student. ତୃତୀୟ ପିରିୟଡ଼ ଆପଣ ଆସିବ 12ଟାରୁ 12ଟା 40, ଯେଉଁଟାକି ଆପଣଙ୍କର ରହୁଛି ପରିବେଶ ବିଜ୍ଞାନ, ଆମ ଦେଶ ଆମ ପୃଥିବୀ ଟପିକ୍। ଏଠି ଆପଣ କ'ଣ କରିବେ ନା ମହାଦେଶ ଓ ମହାସାଗର, ଯେଉଁଟାକି ଆପଣ ସ୍ପେସିଫିକ୍ ଅବଜେକ୍ଟିଭ ନେବେ ମହାଦେଶ ଓ ମହାସାଗର। ଏଲୋ କୋଡ଼୍ରେ ଆପଣଙ୍କର ରହିବ OD501, OD510। ତାପରେ ଆପଣଙ୍କର ରହୁଛି ଲର୍ଣ୍ଣିଂ ଆଉଟକମ୍ରେ ରହୁଛି ପିଲାମାନେ ପୃଥିବୀର ସାତ ମହାଦେଶ ଓ ପାଞ୍ଚଟି ମହାସାଗର ନାମ ଜାଣିବେ ଓ ଲେଖିବେ। ତାପରେ ଟିଏଲ୍ଏମ୍ରେ ଆପଣ ଚିତ୍ର, ମାନଚିତ୍ର ନେବେ, ଗ୍ଲୋବ୍ ନେଇପାରିବେ, ଟିଏଲ୍ଏମ୍ ଯାହା ଅଛି ଆପଣ ନେଇକି ପିଲାମାନଙ୍କୁ ଦର୍ଶାଇ ପାରିବେ। ତାପରେ ଶିକ୍ଷକ ମହାଦେଶ ଓ ମହାସାଗର ନାମ କହିବେ ଓ ପିଲାମାନଙ୍କୁ ଲେଖିବାକୁ କହିବେ। ତାପରେ ଚତୁର୍ଥ ପିରିୟଡ଼ 12ଟା 40ରୁ 1:20, ଯେଉଁଟାକି ଗଣିତର ଧାରା। ଗଣିତ ଧାରା 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ଇଏ ଥିଲା ଆପଣଙ୍କର ଟପିକ୍ ବା ସବଜେକ୍ଟ। ତାପରେ ଆପଣଙ୍କ ଆସିବ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା, ଯେଉଁଟାକି ଆପଣଙ୍କ ସ୍ପେସିଫିକ୍ ଅବଜେକ୍ଟ ନେବେ। ଏଲୋ କୋଡ଼୍ ରହିବ M511। ପିଲାମାନେ କମା ବ୍ୟବହାର କରି ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବେ। ସଂଖ୍ୟା କାର୍ଡ଼ ବା ଯେଉଁଟାକି ଆପଣଙ୍କର ନିହାତି ଦରକାର, ଆବଶ୍ୟକ ଅଛି ସବୁବେଳେ ଟିଏଲ୍ଏମ୍ରେ ସେ ସଂଖ୍ୟା କାର୍ଡ଼ ନେବେ। ତାପରେ ଆପଣଙ୍କର ଆସୁଛି ଶିକ୍ଷକ କମା ବ୍ୟବହାର କରି ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବାର ଧାରଣା ଦେବେ। ଇଏ ରହିଲା ଲର୍ଣ୍ଣିଂ ଆକ୍ଟିଭିଟି। ତାପରେ ପଞ୍ଚମ ପିରିୟଡ଼ ସେମିତି 2ଟାରୁ 2ଟା 40, ଗଣିତ କାର୍ଯ୍ୟପୁସ୍ତିକା, ପାଠ 7 କାର୍ଯ୍ୟଫର୍ଦ୍ଦ ଏବଂ M514, ଯେଉଁଟାକି ଆପଣଙ୍କର ରହୁଛି ଏଲୋ କୋଡ଼୍। ତାପରେ ଆପଣଙ୍କର ରହିବ ପିଲାମାନେ ପାଠ 7ର କାର୍ଯ୍ୟଫର୍ଦ୍ଦ 1 ପୂରଣ କରିବେ। କାର୍ଯ୍ୟପୁସ୍ତିକା, ଯେଉଁଟାକି ଆପଣଙ୍କର ଟିଏଲ୍ଏମ୍ରେ କାର୍ଯ୍ୟପୁସ୍ତିକା ନେବେ, ସଂଖ୍ୟା କାର୍ଡ଼ ବି ନେଇପାରିବେ। ତାପରେ ଶିକ୍ଷକ କ୍ଷେତ୍ରଫଳ ଆଧାରିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆପଣଙ୍କର ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ଯେଉଁଟାକି ଇଜି ରାଇଟିଂ ରହିବ ଟପିକ୍, ଇଜି ରାଇଟିଂ। ତାପରେ the student will writing essay about my mother. My mother ବିଷୟରେ ଲେଖିବେ ପିଲେ student. The teacher will help in writing essay. କିଭଳିଆ ଭାବେ ଇଜି ରାଇଟିଂ ଲେଖାଯାଏ, ତାକୁ ଶିକ୍ଷକ ଭଲ ଭାବେ ବୁଝାଇ ଲେଖିବାକୁ କହିବେ ଛାତ୍ରଛାତ୍ରୀମାନଙ୍କୁ। ଏବଂ ସପ୍ତମ ପିରିୟଡ଼ ଶେଷ ପିରିୟଡ଼ 3ଟା 20 4ଟା, ଖେଳ ଖେଳିବେ। ଖେଳ ଖେଳିବେ ଯେଉଁଟା ପିଲାମାନେ କୌଣସି ଏକ ଖେଳ ଖେଳିବେ, ଶିକ୍ଷକ ପିଲାମାନଙ୍କୁ ନେଇ ଖେଳ ଖେଳାଇବେ। ଇଏ ଥିଲା ଆଜିର ଆପଣଙ୍କ ପାଖରେ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ, ତାରିଖ 26 ଅଗଷ୍ଟ 26 2024 ମସିହା ପାଇଁ। ତେଣୁ ବନ୍ଧୁଗଣ, ଯଦି ପ୍ରଥମ ଥର ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆପଣଙ୍କ କ୍ଲଷ୍ଟର ବ୍ଲକ୍ ଗ୍ରୁପରେ ଏବଂ ନିଜର ମତାମତ ଦେବେ। ଆପଣ।
ସମସ୍ୟା ମଧ୍ୟ ଆମକୁ ଜଣାଇବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ। ଇଏ ଥିଲା ଆଜି ପାଇଁ ଏତିକି ରଖୁଛି, ଧନ୍ୟବାଦ।